ଚାନ୍ଦବାଲି ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଚାନ୍ଦବାଲି ବ୍ଲକ ବିଜେପି ପକ୍ଷରୁ ଆଜି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ପ୍ରତିବାଦରେ ବିଜେପି ଦଳ ପ୍ରତିବାଦ କରିବା ସହିତ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ ସଭାରେ ବିଜେପି ଦଳର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ନେତୃତ୍ୱରେ ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗଦେଇ ନାରାବାଜି କରିବା ସହ ବିଜୁଳି ବିଭାଗ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ବିଦ୍ୟୁତ ବିଭାଗ ଯେଉଁଭଳି ଭାବରେ ପ୍ରାଇଭେଟକରଣ କରାଯାଇଛି, କମ୍ପାନୀମାନଙ୍କୁ ଦିଆଯାଉଛି, ତେଣୁ ଆଜି ଯେଉଁ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଯେଉଁଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ଥରକୁ ଥର ବୃଦ୍ଧି କରାଯାଉଛି, 60 ପଇସା ମଧ୍ୟ ଏବେ ବୃଦ୍ଧି କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ଦାବି ରଖୁଛୁ ତାକୁ ତୁରନ୍ତ କମାଯାଉ, ବିଦ୍ୟୁତ ଶୁଳ୍କକୁ କମାଯାଉ। ଏବଂ ଯେଉଁଭଳି ଭାବରେ ଅଘୋଷିତ ଭାବରେ ବିଦ୍ୟୁତ କାଟ ମଧ୍ୟ କରାଯାଉଛି, ସାଧାରଣ ଗରିବ ଲୋକଟିଏ ହଇରାଣ ହରକତ ହେଉଛନ୍ତି। ଖରାଦିନ ସମସ୍ତେ ଛୋଟ ପିଲାଟିଏ ପାଠ ପଢ଼ିପାରୁନି, ଶୋଇପାରୁନି, ତେଣୁ ସମସ୍ତେ ଆଜି ହଇରାଣ ହରକତ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ଲୋ ଭୋଲ୍ଟେଜ୍ ସମସ୍ୟା ଚାଲିଛି, ଲୋ ଭୋଲ୍ଟେଜ୍ ଚାଲିଛି, ସବୁ ଜାଗାରେ ଲୋ ଭୋଲ୍ଟେଜ୍, କୌଣସି ସ୍ଥାନରେ ଠିକ୍ ଭାବରେ ବିଦ୍ୟୁତ ସପ୍ଲାଏ ଦିଆଯାଇପାରୁନି, ସେଥିରେ ମଧ୍ୟ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ତାକୁ ମଧ୍ୟ ତୁରନ୍ତ ଲୋ ଭୋଲ୍ଟେଜ୍ ପ୍ରତ୍ୟାହାର କରାଯାଉ ଏବଂ ଠିକ୍ ଭାବରେ ଭୋଲ୍ଟେଜ୍ ଦିଆଯାଉ। ଏବଂ ଆଉ ଗୋଟିଏ ସମସ୍ୟା ହେଉଛି ଯେ ଯେଉଁ ବିଲ୍ ମିଟର ରିଡ଼ିଂ ସମସ୍ୟା, ଆଜି ଘରେ ଘରେ ମିଟର ରିଡ଼ିଂ ସମସ୍ୟା ଚାଲିଛି। ଯେ ମିଟର ରିଡ଼ିଂରେ ମାସକୁ ଗୋଟେ ଗରିବ ଲୋକଟିର ଗୋଟିଏ ଫ୍ୟାନ୍ ଗୋଟିଏ ବତି ଜଳେଇଲା ପରେ ବି ତାର 6000 7000 ମାସକୁ ଭୁଲରେ ବିଲ୍ ଉଠୁଛି। ସେ ଗରିବ ଲୋକଟିଏ ବିଲ୍ ଦେବ କେମିତି? ସଂଶୋଧନ ପାଇଁ ଜେଇଙ୍କ ପାଖକୁ, SDO ପାଖକୁ ବାରମ୍ବାର ଦୌଡ଼ିଲେ ମଧ୍ୟ ତାକୁ ସଂଶୋଧନ କରାଯାଉ ନାହିଁ। ଗରିବ ଲୋକଟି ବହୁ ହଇରାଣ ହରକତ ହେଉଛି। ତେଣୁ ଏ ସମସ୍ୟାର ସମାଧାନ ତୁରନ୍ତ କରାଯାଉ। ଏସବୁ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଆଜି ଚାନ୍ଦବାଲିରେ ଆଜି ଜେଇ ଅଫିସ, ଯେଉଁ ବିଦ୍ୟୁତ ଅଫିସରେ ବିକ୍ଷୋଭ, ପ୍ରତିବାଦ ଏବଂ ଆନ୍ଦୋଳନ କରୁଛି। ଦାବିପତ୍ର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ମଧ୍ୟ ଦେଉଛୁ। ତୁରନ୍ତ ଏ ଯେଉଁ ସମସ୍ୟା, ଉକ୍ତ ସମସ୍ୟାର ସମାଧାନ ରାଜ୍ୟ ସରକାର କରନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିଛି, ଆନ୍ଦୋଳନ କରିଛି। ଯଦି ଏ ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।